ରାଜଧାନୀରେ ଭୟର ରାଜ। ମହିଳାଙ୍କ ପାଇଁ ଭୟର ସହର ପାଲଟିଛି ଭୁବନେଶ୍ୱର। ସ୍ମାର୍ଟ ସିଟିର ମୁଖା ତଳେ ଲୁଚିଛି ଅପରାଧର କଳଙ୍କିତ ଚିତ୍ର। ମହିଳା ହିଂସାରେ ସବୁଠୁ ଆଗରେ ରହିଛି ଭୁବନେଶ୍ୱର। ହିଂସାର ନୂଆ କ୍ୟାପିଟାଲ ଭୁବନେଶ୍ୱର ଏବେ ମହିଳାଙ୍କ ପାଇଁ ବିପଦ ସାଜିଛି। କାହିଁକିନା ଭୁବନେଶ୍ୱରରେ ହେଉଛି ସବୁଠୁ ଅଧିକ ମହିଳା ଅପରାଧ। ଘରୋଇ ହିଂସାଠାରୁ ଆରମ୍ଭ କରି ଯୌତୁକ ନିର୍ଯାତନା, ଦୁଷ୍କର୍ମ ପର୍ଯ୍ୟନ୍ତ ସବୁଠି ଭୁବନେଶ୍ୱର ଟପ୍ରେ ରହିଛି। କେବେ ମିଳିବ ମହିଳାଙ୍କୁ ସୁରକ୍ଷା? ଓଡ଼ିଶାରେ ମହିଳାଙ୍କ ବିରୋଧରେ ହିଂସା ଏବେ ଏକ ଗମ୍ଭୀର ସମସ୍ୟା ହୋଇଛି। ରାଜ୍ୟ ମହିଳା କମିଶନ ନିଜର 33ତମ ପ୍ରତିଷ୍ଠା ଦିବସ ଅବସରରେ 2024-25 ଆର୍ଥିକ ବର୍ଷର ବାର୍ଷିକ ରିପୋର୍ଟ ସାର୍ବଜନୀନ କରିଛନ୍ତି। ଏହି ରିପୋର୍ଟରେ ମହିଳାଙ୍କ ଉପରେ ହୋଇଥିବା ଅପରାଧର ବିଭିନ୍ନ ତଥ୍ୟ ପ୍ରକାଶ ପାଇଛି। ଗତ ଆର୍ଥିକ ବର୍ଷରେ ମୋଟ 2064ଟି ମହିଳା ଅପରାଧ ମାମଲା ମହିଳା କମିଶନଙ୍କ ପାଖରେ ରୁଜୁ ହୋଇଥିଲା। ଏହା ମଧ୍ୟରୁ 1879ଟି ମାମଲା ସମାଧାନ ହୋଇଛି। ସବୁଠାରୁ ଅଧିକ ମାମଲା ହେଉଛି ଘରୋଇ ହିଂସାର। 852ଟି ଘରୋଇ ହିଂସା ମାମଲା ରୁଜୁ ହୋଇଥିଲା। ହିଂସାରେ ସବୁଠାରୁ ଅଧିକ ମାମଲା ସହ ଭୁବନେଶ୍ୱର ସହର ଶୀର୍ଷରେ ରହିଛି। ଏହା ରାଜଧାନୀରେ ମହିଳାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୌତୁକ ଜନିତ ନିର୍ଯାତନା, ଘରୋଇ ହିଂସା ଏବଂ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ମଧ୍ୟ ହିଂସାକୁ ବଢ଼ାଉଛି। ନାରୀବାଦୀ ସଂଗଠନମାନେ କହୁଛନ୍ତି ଯେ ପାରିବାରିକ ଏବଂ ସମାଜରେ ପୁରୁଷବାଦୀ ମନୋଭାବ ମହିଳାଙ୍କୁ ନିରାପଦ ରଖିପାରୁନାହିଁ। ଭୁବନେଶ୍ୱରରେ ସହରୀକରଣ, ଜନସଂଖ୍ୟା ବୃଦ୍ଧି ଏବଂ ଅନ୍ଧକାର ଅଞ୍ଚଳ ମଧ୍ୟ ଅପରାଧକୁ ସହଜ କରୁଛି। ସେଫ୍ଟି ଇଣ୍ଡେକ୍ସରେ ଭୁବନେଶ୍ୱର 34ତମ ସ୍ଥାନରେ ରହିଛି। ତେବେ କାହିଁକି ଭୁବନେଶ୍ୱରରେ ବଢୁଛି ଅତ୍ୟଧିକ ମହିଳା ଅପରାଧ? ସରକାର ମଦ୍ୟ ବ୍ୟବସାୟରୁ ବିପୁଳ ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ମଦ୍ୟପାନ ଜନିତ ହିଂସା ରୋକିବାରେ ବିଫଳ ହେଉଛନ୍ତି, ଯାହା ମହିଳା ହିଂସାର ପ୍ରମୁଖ କାରଣ। ବେରୋଜଗାରୀ ବି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ମହିଳାଙ୍କ ପ୍ରତି ହିଂସାକୁ ଆହୁରି ବଢ଼ାଉଛି। ସୁଭଦ୍ରା ଯୋଜନା ନାଁରେ 5000 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ପଠେଇ ଦେଇ ବାବା ନେଉଛନ୍ତି ସରକାର, କିନ୍ତୁ ଏପଟେ ମହିଳା ହିଂସାରେ ଶୀର୍ଷରେ ରହିଲାଣି ରାଜଧାନୀ। ରାଜଧାନୀରେ ନେତା ମନ୍ତ୍ରୀମାନେ ବଡ଼ ସୁରକ୍ଷା ଭିତରେ ରହୁଛନ୍ତି, କିନ୍ତୁ ସାଧାରଣ ମହିଳାଙ୍କ ପାଇଁ ରାଜଧାନୀ ପାଲଟିଲାଣି ହିଂସାର କ୍ୟାପିଟାଲ। ଶକ୍ତିଶ୍ରୀ ଯୋଜନା କିମ୍ବା ଅନ୍ୟ ସ୍କିମ୍ କଥା କହି ସରକାର ନିଜକୁ ନିର୍ଦ୍ଦୋଷ ସଜାଉଛନ୍ତି, କିନ୍ତୁ ଏପଟେ ରାଜ୍ୟରେ ମହିଳା ଅପରାଧର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ସିଷ୍ଟମ ଫେଲିୟର, ନ୍ୟାୟ ବିଳମ୍ବ ଓ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ନ ଦେବା, ଏସବୁରେ ସରକାରଙ୍କର ଅକ୍ରିୟତା ସ୍ପଷ୍ଟ ବାରି ହୋଇପଡ଼ୁଛି। କେବେ ଚେତିବେ ସରକାର? ମହିଳାଙ୍କୁ ପ୍ରକୃତ ସୁରକ୍ଷା ଦେବା ପାଇଁ କଠୋର ଆଇନ କାର୍ଯ୍ୟକାରୀ କରିବେ ନା କେବଳ ସୁଭଦ୍ରା ଯୋଜନା ଟଙ୍କା ଦେଇ ମହିଳାଙ୍କ ଆଖିରେ ଧୂଳି ଦେବେ? ତେବେ ସରକାରଙ୍କୁ ଅନୁରୋଧ, ମହିଳାଙ୍କ ସୁରକ୍ଷା ପାଇଁ କଠିନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ରାଜଧାନୀରେ ଭୟର ଛାୟା ଆହୁରି ଗାଢ଼ ହେବ। Bureau report, Odisha connect.